ରାଜ୍ୟସଭା ନିର୍ବାଚନ ନେଇ ବିଧାନସଭାରେ ବିଜେଡିର ମକ୍ ପୋଲିଂ। ଏନେଇ ବିଜେଡି ବିଧାୟକ ଶାରଦା ଜେନା ସୂଚନା ଦେଇଛନ୍ତି। ବିଜେଡି ବିଧାୟକମାନେ ଯୋଗଦେଇ ନିର୍ବାଚନର ପ୍ରକ୍ରିୟା ବାବଦରେ ବୁଝିବେ। ସନ୍ଧ୍ୟାରେ ନବୀନ ନିବାସରେ ବିଜେଡି ବିଧାୟକମାନଙ୍କର ବୈଠକ ରହିଛି। ସନ୍ଧ୍ୟା 5:30ରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ପ୍ରଶିକ୍ଷଣ ଦେବେ। ରାଜ୍ୟସଭା ନିର୍ବାଚନ ପରିଚାଳନା ଉପରେ ନବୀନ ପଟ୍ଟନାୟକ ଗୁରୁତ୍ୱର ସହ ନେଇଛନ୍ତି। ଗତକାଲି ଅରୁଣ ସାହୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ନବୀନ ପଟ୍ଟନାୟକ ସବୁ ନିର୍ବାଚନକୁ ନେଇ ସିରିୟସ୍ ଥାନ୍ତି। ସେ ନିଜ ଦଳକୁ ସୁସଂଗଠିତ କରି ରଖିବାକୁ ଚେଷ୍ଟା କରୁଛନ୍ତି। ତେବେ ତାହାକୁ ଭୟ ବୋଲି କୁହାଯିବ ନାହିଁ। ଗୋଟିଏ ଭୋଟ ଯେମିତି ଭୁଲ ନ ହୁଏ, ସେଥିପାଇଁ ବିଧାୟକମାନଙ୍କୁ ତାଲିମ ଦେବାକୁ ନବୀନ ନିବାସରେ ଡକାଯାଇଛି। ଦଳର ସବୁ ବିଧାୟକ ଏକାଠି ଅଛନ୍ତି। ଗତକାଲି ନବୀନ ପଟ୍ଟନାୟକ ଦଳୀୟ ବିଧାୟକମାନଙ୍କୁ ପ୍ରଶିକ୍ଷଣ ପାଇଁ ଡାକିଥିଲେ। ହେଲେ ବୈଠକରେ 47 ବିଧାୟକ ଉପସ୍ଥିତ ଥିବାବେଳେ 6 ବିଧାୟକ ଅନୁପସ୍ଥିତ ଥିଲେ। ଖାଲି ଦେଖିବାକୁ ବାକି ରହିଲା, କେଉଁ ବିଧାୟକମାନେ ବୈଠକରେ ଉପସ୍ଥିତ ରହିବେ ନା ପୁଣି କେଉଁ ବିଧାୟକ ଅନୁପସ୍ଥିତ ରହିବେ। ରାଜନୀତି ମହଲରେ କ୍ରସ୍ ଭୋଟିଂର ଭୟ ଧୀରେ ଧୀରେ ବଢ଼ୁଛି। ଦିନକ ପରେ ରାଜ୍ୟସଭା ନିର୍ବାଚନ। ଏହା ପୂର୍ବରୁ ସବୁ ଦଳୀୟ ନେତା ସଜାଗ ସହ ରହୁଛନ୍ତି। Bureau report, Onkar news.